ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ନର୍ମାଲ୍ ଇଡ଼ଲି ଖାଇଥିବେ, କେବେ ମାଣ୍ଡିଆର ଇଡ଼ଲି ଖାଇଛନ୍ତି? ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ମାଣ୍ଡିଆ ଇଡ଼ଲି ବନାଯାଏ। ମୁଁ 2 କପ୍ ବିରି ନେଇଛି ଆଉ 1 କପ୍ ଚାଉଳ ନେଇଛି। ତାକୁ ମାନେ ବତୁରେଇକି ରଖିଦେଲି। ସକାଳେ ବତୁରେଇ ଦେଇଥିଲି ବିରି ଚାଉଳ ଆଉ ସନ୍ଧ୍ୟା ତାକୁ ସଫା କରିଦେଲି। ତାପରେ ଗୋଟେ ମୁଠାଏ ଚୁଡ଼ା ମାନେ ବତୁରେଇଥିଲି, ତାକୁ ପକାଇଦେଲି, ଟିକେ ମେଥି। ଆଉ ଏଇଠି 2 କପ୍ ମୁଁ ମାଣ୍ଡିଆ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଗୋଟା ବି ନେଇପାରିବେ। ମାନେ ଚାଉଳ ବଦଳରେ ସୁଜି ବି ପକାଇ ପାରିବେ, ସୁଜି ପକାଇଲେ ଟିକେ ଫୁଲିବ। ତ ଏଇଠି ମୁଁ ଲୁଣ ପକାଇକି ଭଲ ଭାବରେ ଟିକେ ଫେଣ୍ଟି ଦେଉଛି, ମାନେ 10 ମିନିଟ୍। ତାପରେ ତାକୁ ମୁଁ ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଉ ସକାଳେ ଦେଖନ୍ତୁ କେତେ ଭଲ ଭାବରେ ଫ୍ଲପି ଟାଇପ୍ର ହେଇଛି। ଏମିତି ଫ୍ଲପି ହେଲା ମାନେ ଭାବିଦେବେ କି ଆପଣଙ୍କ ଇଡ଼ଲି ବହୁତ ବଢ଼ିଆ ଭଲ ଫୁଲିବ। ଯେହେତୁ ଫୁଲିକିନା ବେଟରଟା ଚାରିଆଡ଼େ ହେଇଯାଇଥିଲା, ତ ମୁଁ ତାକୁ ଅଲଗା ଜାଗାରେ କାଢ଼ିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଇଡ଼ଲି ଛାଞ୍ଚରେ ତାକୁ ପକେଇକି ଇଡ଼ଲି ବସେଇଦେବି। ଆଉ ଇଡ଼ଲିଟା ନା ନର୍ମାଲ୍ ଇଡ଼ଲିଠୁ ନା ମାଣ୍ଡିଆ ଇଡ଼ଲିଟା ଟିକେ ବହୁତ ଟାଇମ୍ ମାନେ ସିଝିବା ପାଇଁ ଲାଗେ, ମିନିମମ୍ 20-25 ମିନିଟ୍ ଲାଗେ। ଆଉ ଏଇ ଦୁଇ ଜଣ ଟିଙ୍ଗିରିକୁ ଦେଖନ୍ତୁ, ୱେଟ୍ କରିଛନ୍ତି ଇଡ଼ଲି ଖାଇବା ପାଇଁ। ତ ପିଲାମାନଙ୍କୁ ବି ଏମିତି ଇଡ଼ଲି ବନେଇକି ଦେଇପାରିବେ, ପିଲାମାନଙ୍କ ପାଇଁ ତ ବହୁତ ହି ଭଲ। ଯେହେତୁ ଆଇରନ୍ ଆଉ କ୍ୟାଲସିୟମ୍ ପାଇଁ ମାଣ୍ଡିଆ ବହୁତ ହି ଭଲ କୁହନ୍ତି, ତ ଏମିତି ନର୍ମାଲ୍ ଇଡ଼ଲି ବଦଳରେ ମାଣ୍ଡିଆ ଇଡ଼ଲି ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଣ୍ଡିଆ ଇଡ଼ଲି ଆଉ ବହୁତ ହି ଟେଷ୍ଟି ଲାଗେ, କିଛି ଖରାପ ବି ଲାଗେନି। ତ ଆପଣମାନେ ବନେଇକି ଖାଇପାରିବେ। ତ ମୁଁ ଏଇଠି ଚଟନି ଆଉ ଘୁଗୁନି ତରକାରୀ ବନେଇଥିଲି ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ମାନେ ଚାଉଳ ବଦଳରେ ଆପଣମାନେ ଯଦି ଟିକେ ସୁଜି ପକାଇବେ ନା, ଆହୁରି ବଢ଼ିଆ ସଫ୍ଟ ହୁଏ ଆଉ ଟିକେ ଫ୍ଲପି ହୁଏ। ତ ରହିଲି, ବାଏ ବାଏ।